ଏବେଠୁ ସିଏ କେତେବେଳେ କ'ଣ କରୁଛି ତତେ ସେ କଥା ଧ୍ୟାନ ରବାକୁ ପଡ଼ିବ, କାହିଁକି ନା ତୁ ହଉଛୁ ତାର ସ୍ତ୍ରୀ।
କିନ୍ତୁ ଜେଜେମା।
କିନ୍ତୁର ଏଠି କୌଣସି ପ୍ରଶ୍ନ ଉଠୁନି ରେଖା। ସ୍ୱାମୀକୁ ଭୁଲ ବାଟରେ ଯିବାରୁ ଅଟକେଇବା ଆଉ ସ୍ୱାମୀକୁ ସବୁ ବିପଦରୁ ରକ୍ଷା କରିବା ହେଉଛି ସ୍ତ୍ରୀର କର୍ତ୍ତବ୍ୟ। ତେଣୁ ଏବେଠୁ ସୌଭାଗ୍ୟର ସବୁ ଦାୟିତ୍ୱ ବୁଝିବା ତୋର କର୍ତ୍ତବ୍ୟ। ଦେଖ, ମୁଁ ମାନୁଛି ଏ କିଛି ଦିନ ହବ ତମ ଦି ଜଣଙ୍କର ବାହାଘର ହେଇଛି, ଆଉ ଧୀରେ ଧୀରେ ସେ ସମ୍ପର୍କକୁ ତତେ ମଜବୁତ କରିବାକୁ ପଡ଼ିବ, ଯେମିତିକି କେହି ବି ତମ ସମ୍ପର୍କ ଉପରେ ପ୍ରଶ୍ନ ଉଠେଇବାକୁ ସାହସ ବି କରିବେନି। ମୁଁ ତତେ ଆଉ ଗୋଟେ କଥା ବି କହିବାକୁ ଚାହୁଁଛି। ଏବେଠୁ କେବଳ ସୌଭାଗ୍ୟ ନୁହେଁ, ତତେ ଏ ଘରର ପ୍ରତ୍ୟେକଟି କଥା ବୁଝିବାକୁ ପଡ଼ିବ। ଦେଖରେ ମା, ମୋର ତ ବୟସ ହେଇଗଲାଣି। ରେଖା ଯିବା ପରଠୁ ମୁଁ ପୁରା ଏକୁଟିଆ ହେଇଯାଇଥିଲି। ଦୀର୍ଘ 25 ବର୍ଷ ଧରି ମୁଁ ଏ ଘରକୁ ଏକୁଟିଆ ସବୁ ବିପଦରୁ ରକ୍ଷା କରି ଆସୁଥିଲି, କିନ୍ତୁ ଏବେ ତ ତୁ ଆସିଗଲୁଣି ନା, ସେଥିପାଇଁ ମୁଁ ଏ ଘରର ସବୁ ଦାୟିତ୍ୱ ତତେ ଦବାକୁ ଚାହୁଁଛି।
ଜେଜେମା ମତେ ଗୋଟେ ଏତେ ବଡ଼ କଥା କହିଦେଲେ, ହେଲେ ମୁଁ ଏ କାମ ସବୁ କେମିତି କରିବି ନିଜେ ବି ଜାଣିନି।
ତା ମାନେ କ'ଣ ଭାଉଜ ଏ ଘରର ପ୍ରତ୍ୟେକଟି ଦାୟିତ୍ୱ ରେଖା ହାତରେ ଦେବାର ନିଷ୍ପତ୍ତି ନେଇସାରିଛନ୍ତି? ନା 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 ନା, ଯାହା ବି ହେଇଯାଉ ପଛେ ମୁଁ ଏମିତି ହବାକୁ ଦେବିନି, କେବେ ବି ନୁହେଁ।
କ'ଣ ହେଲା ରେଖା, ଏମିତି ଚୁପ୍ ହେଇ କାହିଁକି ଠିଆ ହେଇଛୁ? ତୁ ସୌଭାଗ୍ୟ ସହିତ ଏ ଘରର ସବୁ ଦାୟିତ୍ୱ ନେବା ପାଇଁ ରାଜି ଅଛୁ ତ?
ହଁ ଜେଜେମା, ଆଜିଠୁ ଏ ଘରର ସବୁ ଦାୟିତ୍ୱ ହେଉଛି ମୋର। ମୁଁ ଏଇଠି ରହି ଏ ଘରର ପ୍ରତ୍ୟେକଟି କାମକୁ ଦେଖିବି, ଆଉ ତା ସହିତ ସୌଭାଗ୍ୟଙ୍କର ପ୍ରତ୍ୟେକଟି କାମ ଉପରେ ବି ଧ୍ୟାନ ଦେବି। ଆପଣ ଆଜିଠୁ ଏକୁଟିଆ ଅଛନ୍ତି ବୋଲି କେବେ ବି ଭାବିବେନି।
ଓଫୋ, ସେମାନଙ୍କ ଗପ ସରିଲାଣି କି? ଖାଇବା କେତେବେଳେ ବନେଇବ? ମତେ ଭୋକ ଲାଗିଲାଣି ପରା।
ମା, ଯୋଉ ଚିଠା ଦେଇଥିଲେ ସେ ଚିଠା ଏକର ସବୁ ନେଇ ଆସିଛି।
ଆଚ୍ଛା।